ତେବେ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଅଭ୍ୟାସ ମ୍ୟାଚ୍ ଶେଷ ହୋଇଛି। ଏହି ଅନଅଫିସିଆଲ ମ୍ୟାଚ୍ରେ ଭାରତ ବିଜୟ ସହ ଟେଷ୍ଟ ସିରିଜ୍ ପାଇଁ ମନୋବଳ ବୃଦ୍ଧି କରିଛି। ତେବେ ଅନ୍ୟପଟରେ ଆହତ ସାଇ ସୁଦର୍ଶନଙ୍କ ସ୍ଥାନରେ ସରଫରାଜ ଖାନ ଡାକରା ପାଇ ଦଳରେ ଯୋଗ ଦେଇସାରିଛନ୍ତି। କଲମ୍ବୋରେ ଭାରତୀୟ ଦଳ ଶେଷ ଅଭ୍ୟାସ କରି ଗଲ୍ ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଛି। 2 ବର୍ଷ ପରେ ସରଫରାଜ ପୁଣି ଥରେ ଟେଷ୍ଟ ଦଳକୁ ଫେରିଛନ୍ତି। ସାଇ ସୁଦର୍ଶନଙ୍କ ଅନୁପସ୍ଥିତି ସତ୍ତ୍ୱେ ଅଭ୍ୟାସ ମ୍ୟାଚ୍ ଜରିଆରେ ଭାରତ ଏକ ସନ୍ତୁଳିତ ତଥା ସୁଦୃଢ଼ ବ୍ୟାଟିଂ ବିଭାଗ ପ୍ରସ୍ତୁତ କରିସାରିଥିବା ମନେ ହେଉଛି। କିନ୍ତୁ ଚୂଡ଼ାନ୍ତ ଏକାଦଶ ପ୍ରସ୍ତୁତ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିବ। ଶ୍ରୀଲଙ୍କାର ସ୍ପିନ୍ ଉପଯୋଗୀ ପିଚ୍କୁ ଦେଖି ଏକାଦଶ ପ୍ରସ୍ତୁତ ହେବ। ତେବେ ଗଲ୍ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତ ଏକାଦଶ ଚୟନ ପାଇଁ ବେଶ୍ ଆଲୋଚନା ଓ ପର୍ଯ୍ୟାଲୋଚନା କରିବ। ତେବେ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ କେଏଲ୍ ରାହୁଲ ପୁନର୍ବାର ଓପନିଂ ସ୍ଥାନ ଫେରି ପାଇଛନ୍ତି। ଅଭ୍ୟାସ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ସେଭଳି ଆକର୍ଷଣୀୟ ନଥିଲେ ହେଁ ଟିମ୍ ମ୍ୟାନେଜମେଣ୍ଟ ବିକଳ୍ପ ଚିନ୍ତା କରୁନାହିଁ। ରାହୁଲଙ୍କ ଉପରେ ଦଳର ପୂର୍ଣ୍ଣ ଭରସା ରହିଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଆଗାମୀ ତିନୋଟି ଯାକ ଟେଷ୍ଟ ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଦଳରେ ରାହୁଲ ସବୁଠୁ ଅଭିଜ୍ଞ ବ୍ୟାଟର। ତେଣୁ ଦଳ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆବଶ୍ୟକ କରିବ। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ହିଁ ତାଙ୍କ ପାଇଁ ବଡ଼ ସୁଯୋଗ ହେବ। ତେବେ ଆହତ ହୋଇଥିବା ଶୁଭମନ ଗିଲ୍ ଅଭ୍ୟାସ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ଦଳକୁ ଆଶ୍ୱସ୍ତ କରିଛନ୍ତି। ପ୍ରଥମ ଟେଷ୍ଟ ପୂର୍ବରୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ। ତେଣୁ ସେ 4 ନମ୍ବର ସ୍ଥାନ ଫେରି ପାଇବେ। ସେହିପରି 5 ନମ୍ବର ସ୍ଥାନ ପାଇଁ ରିଷଭ ପନ୍ତ ପ୍ରସ୍ତୁତ ହୋଇସାରିଛନ୍ତି। ଶେଷ ପାଞ୍ଚଟି ସ୍ଥାନରେ ଭାରତ ଦୁଇ ଜଣ ସ୍ପିନ୍ ବୋଲିଂ ଅଲରାଉଣ୍ଡର, ଦୁଇ ଜଣ ପେସ୍ ବୋଲର ଓ ଜଣେ ସ୍ପିନରକୁ ଖେଳାଇବା ସମ୍ଭାବନା ରହିଛି। ଫଳରେ କେବଳ ବ୍ୟାଟିଂ କ୍ରମର 6 ନମ୍ବର ସ୍ଥାନ ବାକି ରହୁଛି। ତେବେ ବ୍ୟାଟିଂ କ୍ରମର 6 ନମ୍ବର ସ୍ଥାନ ପାଇଁ ଧ୍ରୁବ ଜୁରେଲ ଓ ସରଫରାଜ ଖାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ଆଶା କରାଯାଉଛି। ଜୁରେଲ ଟେଷ୍ଟ ଦଳର ନିୟମିତ ସଦସ୍ୟ ରହିଛନ୍ତି। ତାଙ୍କ ଫୁଟୱାର୍କ ଓ ବ୍ୟାଟିଂ ଟେକ୍ନିକ୍ ଟେଷ୍ଟ କ୍ରିକେଟ ପାଇଁ ଉପଯୁକ୍ତ ଥିବା ବହୁ ପୂର୍ବତନ ଖେଳାଳି ମତ ଦେଇଛନ୍ତି। କିନ୍ତୁ ସରଫରାଜଙ୍କ ନିକଟରେ ରହିଛି ଘରୋଇ କ୍ରିକେଟର ଅଭିଜ୍ଞତା ଓ ଅବିଶ୍ୱସନୀୟ ସଫଳତା। ପୂର୍ବରୁ ମଧ୍ୟ ସେ ଟେଷ୍ଟ କ୍ରିକେଟରେ 6 ନମ୍ବର ସ୍ଥାନ ସମ୍ଭାଳି ସାରିଛନ୍ତି। ସ୍ପିନରଙ୍କ ବିପକ୍ଷରେ ସୁଇପ୍ ସଟ୍ ଖେଳିବାରେ ମଧ୍ୟ ସରଫରାଜ ଖାନ ସିଦ୍ଧହସ୍ତ। ତେବେ ଭାରତୀୟ ଦଳରେ ତିନି ଜଣ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଜାଡେଜା, ସାରାଂଶ ଜେନ୍ ଓ ମାନବ ସୁଥାର ରହିଛନ୍ତି। କୁଲଦୀପ ଯାଦବ ସ୍ପିନର ଭାବେ ସ୍ଥାନ ପାଇଛନ୍ତି। ଯଦି ଭାରତ ପାଞ୍ଚ ଜଣ ବ୍ୟାଟର, ତିନି ଜଣ ଅଲରାଉଣ୍ଡର, ତିନି ଜଣ ବୋଲରକୁ ରଖୁଛି, ତାହେଲେ କୁଲଦୀପ ଏକାଦଶରେ ସ୍ଥାନ ପାଇପାରିବେ। ସେହିପରି ଛଅ ଜଣ ବ୍ୟାଟର, ତିନି ଜଣ ଅଲରାଉଣ୍ଡର, ଦୁଇ ଜଣ ବୋଲର ଚୟନ କରାଗଲେ ସରଫରାଜ ଓ ଜୁରେଲଙ୍କ ମଧ୍ୟରେ ଜଣେ ବାଦ୍ ପଡ଼ିବେ। ତେବେ ଜାଡେଜା, ସାରାଂଶ ଜେନ୍, ମାନବ ସୁତାର ଖେଳିବେ ଓ କୁଲଦୀପ ବାଦ୍ ପଡ଼ିଯିବେ। ତେବେ ଜାଡେଜାଙ୍କ ସହ ସୁତାର ଏକାଦଶରେ ସ୍ଥାନ ପାଇବା ଏକ ପ୍ରକାର ନିଶ୍ଚିତ। ଶ୍ରୀଲଙ୍କା ଦଳରେ ବାମହାତୀ ବ୍ୟାଟର ରହିଥିବାରୁ ଡାହାଣହାତି ଅଫ୍ ସ୍ପିନିଂ ଅଲରାଉଣ୍ଡର ଭାବେ ସାରାଂଶଙ୍କୁ ଖେଳିବାକୁ ଯୋଜନା କରିପାରେ। ତେବେ ଏଭଳି ପରିସ୍ଥିତିରେ ଭାରତ ଷଷ୍ଠ ବ୍ୟାଟରକୁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦେବା ଉପଯୁକ୍ତ ନିଷ୍ପତ୍ତି ହେବ। 6 ନମ୍ବର ସ୍ଥାନରେ ଜାଡେଜା, 7 ନମ୍ବର ସ୍ଥାନରେ ସାରାଂଶ ଜେନ୍, 8 ନମ୍ବର ସ୍ଥାନରେ ସୁତାର ଖେଳିପାରିବେ। ତେବେ ଶେଷ ତିନୋଟି ସ୍ଥାନରେ ମହମ୍ମଦ ସିରାଜ, କୁଲଦୀପ ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣା ବ୍ୟାଟିଂ କରିବେ। ଆଉ ଯଦି 6 ନମ୍ବର ସ୍ଥାନରେ ସ୍ପେଶାଲିଷ୍ଟ ବ୍ୟାଟର ଖେଳିଲେ, ତେବେ ତିନି ଜଣ ସ୍ପିନ୍ ବୋଲିଂ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ କିମ୍ବା କୁଲଦୀପ ଯାଦବ ଏକାଦଶରୁ ବାଦ୍ ପଡ଼ିଯିବେ। ତେବେ ଆସନ୍ତୁ ଜାଣିବା ଭାରତର ସମ୍ଭାବ୍ୟ ପ୍ଲେଇଂ 11 ବିଷୟରେ। ତେବେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଦେବଦତ୍ତ ପାଡ଼ିକଲ, ଶୁଭମନ ଗିଲ୍, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ସାରାଂଶ ଜେନ୍, ମାନବ ସୁଥାର, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କେଉଁ ଖେଳାଳିଙ୍କୁ ଖେଳାଇବା କଥା? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।